ଚାରିଆଡ଼େ ତୀବ୍ରତର କରାଯିବ ଏବଂ ବିଜୁ ଜନତା ଦଳ ସରକାରର ଦଳିତ ବିରୋଧୀ ଚେହେରା, ଆଦିବାସୀ ବିରୋଧୀ ଚେହେରା ବିରୁଦ୍ଧରେ ଲଢ଼େଇ ହେବ। ନା, ସରକାର ଥାଉ, କିନ୍ତୁ ଏମାନେ ତ ଯେଉଁ 25 ବର୍ଷରେ ଥିଲେ, ସେଇ ଯେଉଁ ଚିରାଚରିତ ଯେଉଁ ରହିଛି ଚରିତ୍ର, ସେ ଚରିତ୍ର ଦେଖାଉଛନ୍ତି। ଗୁଣ୍ଡାଗିରି କରିବା, ଦାଦାଗିରି କରିବା, ଏସି ଲୋକଙ୍କ ଜମି ହଡ଼ପ କରିବା, ଆକ୍ରମଣ କରିବା, ନିଜେ କର୍ପୋରେଟ୍ ଏଠି ଉପସ୍ଥିତ ରହିଛନ୍ତି, ନିର୍ଦ୍ଦେଶ ଦେବା, ଏଇଠି ଆକ୍ରମଣ ଚାଲିଛି ଏମାନଙ୍କୁ। ଏବଂ OLR 22ର ମଧ୍ୟ ଭାୟୋଲେସନ୍ ହେଇଛି। OLR 22 କହିଲା ଆଜ୍ଞା, ଏସିପିଙ୍କି ଭେଟିଛୁ, ଆଇଆଇସିଙ୍କି ଭେଟିଛୁ, ବାରମ୍ବାର ବିଏମ୍ସିକି ଯାଇଛୁ, ସେ କପି ମଧ୍ୟ ଆପଣଙ୍କୁ କେବେ ଦେଇପାରିବୁ। ଅଭିଯୋଗ କଲା ପରେ କେହି ମଧ୍ୟ ଇଏ SC ST ବର୍ଗ ଲୋକଙ୍କ କଥା ଶୁଣିବା ପାଇଁ ନାରାଜ ଏବଂ କେହି ମଧ୍ୟ ହ୍ୟୁମାନ୍ ରାଇଟ୍ସ। ଆଜ୍ଞା ଦେଖନ୍ତୁ, ଏଠି କ୍ଲିଅର କଟ୍ ଆଇନ ରହିଛି, ଗିରଫ କରିବାର ପ୍ରାବଧାନ ରହିଛି, ତେଣୁ କାହିଁକି ହେଇପାରିବନି? ଆମେ ଯିବୁ, ଆଗାମୀ ଦିନରେ ମାନବାଧିକାର କମିଶନ ଯିବୁ, କିଛି ଅସୁବିଧା ନାହିଁ। କିନ୍ତୁ ଆମର ସ୍ଥିତିବାନ ଜମି, ଆମ ରେକର୍ଡ଼ ଜମି, କେତେ ଆଜ୍ଞା ଗୁହାରି କରିବୁ କେଉଁଠି? ଏହା କ'ଣ?